ତପ୍ତ କାଞ୍ଚନ ସଂକାଶଂ ହୃଦୟ ନିହତାଞ୍ଜଳି କିରୀଟିନଂ କୁଣ୍ଡଳିନଂ ଧ୍ୟାୟେ ବାନର ନାୟକମ୍। ଇଷ୍ଟଦେବ ଆମର ଏଇ ଯେଉଁ କ୍ଷେତ୍ର ପ୍ରସିଦ୍ଧ ବାଟ ମହାବୀରଙ୍କ କ୍ଷେତ୍ରରେ ତ୍ରୟୋଦଶ ବାର୍ଷିକ ପଞ୍ଚଦିବସାତ୍ମକ ବିଶ୍ୱଶାନ୍ତି ସାମ୍ବତ୍ସରିକ ଯଜ୍ଞ ଆମର ଚାଲୁଅଛି 22 ତାରିଖ ଠାରୁ ଆମର 26 ତାରିଖ ପର୍ଯ୍ୟନ୍ତ। ପ୍ରଥମ ଦିନଠାରୁ ଆମର ଅଙ୍କୁରାଧିବାସ କର୍ମ କରାଯିବା ଏବଂ 22 ତାରିଖ ଦିନ ଜଳଯାତ୍ରା ଆଦି କର୍ମ କରାଯାଇ ଅଗ୍ନିସ୍ଥାପନ ଏବଂ ଆଜି 26 ତାରିଖରେ ଆମର ପୂର୍ଣ୍ଣାହୁତି। ଏଇଟା ଠାକୁରଙ୍କର ଜନ୍ମବାର୍ଷିକ କର୍ମ। ତେଣୁ ପ୍ରତିଦିନ ଆମର ଯେଉଁ ରହିଲା 4 ଦିନ 5 ଦିନ ଯାକ ପ୍ରତିଦିନ ଆମର ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଆମର ଘଟମଣ୍ଡଳ ଆଦି ପୂଜା ସମସ୍ତ ସରି ଆହୁତି ସମସ୍ତ ବିଭିନ୍ନ ପ୍ରକାର ଆହୁତି ରହିଛି। ଆମର ରାମ ସହସ୍ର ନାମ, ଆଧ୍ୟାତ୍ମିକ ରାମାୟଣ, ଗୀତା, ଚଣ୍ଡୀ ଆଦି ସହ ରୁଦ୍ରାଭିଷେକ ସହ ଆଜି ଶେଷ ଦିନରେ ଆମର ଇଷ୍ଟଦେବଙ୍କ ଉଦ୍ଦେଶ୍ୟରେ ସହସ୍ର ନାମ, ହନୁମାନ ଚାଳିଶା, ସହସ୍ର ନାମରେ ଆହୁତି ଦିଆଯାଇ ବର୍ତ୍ତମାନ ଆମର ଦଶାବତାର ଦଶ ମହାବିଦ୍ୟା ଏବଂ ପୂର୍ଣ୍ଣାହୁତିର କର୍ମ ଚାଲିବା ପାଇଁ ଚାଲୁଅଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପୂର୍ଣ୍ଣାହୁତିର କର୍ମ ସମ୍ପାଦନ କରାଯିବ। ଯାହା ହଉ, ଏଠାରେ ବହୁ ସମାବେଶ କରାଯାଉଛି ଏବଂ ଏ କ୍ଷେତ୍ରରେ ବର୍ଷକୁ ବହୁତ କର୍ମ କରାଯାଉଛି। ପାରାୟଣ କର୍ମ, ଅଖଣ୍ଡ ପାରାୟଣ, ନବାନ୍ନ ପାରାୟଣ, ଏସବୁ ଇଏ ହେଉଛି ଶେଷରେ ବର୍ଷର ଶେଷ ସମୟରେ ଆମର କ୍ଷେତ୍ରର ଜନ୍ମବାର୍ଷିକ କର୍ମ କରାଯିବ। ଯାହା ହଉ, ଠାକୁରଙ୍କ ଏଠି ବହୁତ ଲୋକଙ୍କର ଉପସ୍ଥିତ ହେଉଛି। ଇଷ୍ଟଦେବ ସିଦ୍ଧ ମହାବୀର, ପ୍ରସିଦ୍ଧ ବାଟ ମହାବୀର ଦେବ ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ, ଏତି ତାଙ୍କରି ପାଖରେ ପ୍ରାର୍ଥନା। ତେଣୁ ଭଗବତ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ସିଦ୍ଧ ମହାବୀର ବାଟ ମହାବୀର ଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ହରି ବୋଲ। ଜୟ ଶ୍ରୀରାମ। ଜୟ।
ମୁଁ ବାହାନ ବରଡ଼ା ଉରାଡ଼ା ପଞ୍ଚାୟତର ସମାଜସେବୀ ଏବଂ ଏଠି ଆମର ଉରାଡ଼ା ପଞ୍ଚାୟତ ଲୋକ, ଏଠି ସମାଜସେବୀ। ପଚାରୁନ। ଆମ ଏଠି ଆମର ପ୍ରସିଦ୍ଧ ବଟ ମହାବୀରଙ୍କର ଯଜ୍ଞ 5 ଦିନ ହେଲା ଚାଲିଛି। ଆଜି ତାର ପୂର୍ଣ୍ଣାହୁତି ଏବଂ ଏ ଅଞ୍ଚଳର ଯେଉଁଟା ପ୍ରସିଦ୍ଧ ଠାକୁର ଏବଂ ସମସ୍ତ ପଞ୍ଚାୟତର ଜନସାଧାରଣ, ପାଖଆଖ ଜନସାଧାରଣ ଏଠି ଉପସ୍ଥିତ ରୁହନ୍ତି, ସମସ୍ତଙ୍କର ସହଯୋଗ କରନ୍ତି, ମୋ ସହଯୋଗରେ ସହଯୋଗ କରନ୍ତି ଏବଂ ଠାକୁରଙ୍କର ବହୁତ ମହିମା ଅଛି। ଯିଏ ଯେତେବେଳେ ମାନସିକ କରିଛି ଠାକୁରଙ୍କର, ତାଙ୍କ କଥା ତାଙ୍କ ମାନସିକ ପୂର୍ଣ୍ଣ କରିଛନ୍ତି ଏବଂ ଅଞ୍ଚଳ ପାଇଁ ମଧ୍ୟ ଆମେମାନେ ସବୁବେଳେ ପ୍ରାର୍ଥନା କରୁ ଏବଂ ଅଞ୍ଚଳ ପାଇଁ କିଛି ଉନ୍ନତି ହେଉ, ଦେଶର କିଛି ଉନ୍ନତି ହେଉ, ସମାଜର କିଛି ଉନ୍ନତି ହେଉ, ଏ କଥା ଆମେ ଠାକୁରଙ୍କ ପାଖକୁ ବିଶ୍ୱଶାନ୍ତି ମହାଯଜ୍ଞରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ନିବେଦନ କରୁ ଏବଂ ତାହା ମଧ୍ୟ ସଫଳ ହୁଏ।
ରଞ୍ଜନ କୁମାର ସ୍ୱାଇଁ, ଉରାଡ଼ ଗ୍ରାମ ପଞ୍ଚାୟତର ପ୍ରଭୁ ପ୍ରସିଦ୍ଧ ବାଟ ମହାବୀରଙ୍କର ଆଜି ତ୍ରୟୋଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ 21 ତାରିଖରୁ ଆରମ୍ଭ ହୋଇ, ଅଙ୍କୁରାର୍ପଣ ଆରମ୍ଭ ହୋଇ 26 ତାରିଖ ରବିବାର ଦିନ ଆମର ଶେଷ ପୂର୍ଣ୍ଣାହୁତି କାର୍ଯ୍ୟ ଦିବସ ରୂପେ ଆଜି ପାଳନ ହେଉଛି। ଆଜି ବହୁତ ସଂଖ୍ୟାରେ ପ୍ରଭୁ ହନୁମାନଙ୍କର ଭକ୍ତ ବହୁତ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି ଏବଂ ପ୍ରସାଦ ସେବନ 5-6 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି। ଆଉ ବହୁତ ମାତ୍ରାରେ ଆଉ ଭକ୍ତମାନେ ସମାଗମ ହେଇଛନ୍ତି। ଆଜି ତାର ଶେଷ ଦିବସ, ଯାହାକି ଆମେ ପୂର୍ଣ୍ଣାହୁତି ଦିବସ ରୂପେ ପାଳନ କରୁଛୁ। ପ୍ରଭୁଙ୍କର ଆଜି ବହୁତ ଜାକଜମକରେ ପାଳନ କରାଯାଉଛି ଏବଂ ଉରାଡ଼ ପଞ୍ଚାୟତର ସମସ୍ତଙ୍କ ସହାନୁଭୂତିରେ ଆଜି ପ୍ରଭୁଙ୍କର ପଞ୍ଚମ ଦିନ ଯାଇ କାର୍ଯ୍ୟ ଦିବସ ପାଳନ କରାଯାଇଛି। ଶେଷ ଦିବସ ଆଜିରେ ପାଳନ କରାଯାଇଛି।
ଆଉ।